ସତରେ କଣ ବବି ଗଢୁଛନ୍ତି ପରିକ୍ରମା ପଥରରେ ରାଜଉଆସ? ବାହାବଳପୁରର ଏହି ଘରେ କଣ ଲାଗିଥିବ ପୁରୀର ପଥର? ଏଲିନାଙ୍କ ଏହି ପୋଷ୍ଟ ପରେ ଏବେ ସାରା ରାଜ୍ୟରେ ଚର୍ଚ୍ଚା ଜୋର। ଜଣେ ବିଜେଡି ନେତା ଧମକେଇଛନ୍ତି, ଏଲିନାଙ୍କ ବ୍ୟାକ୍ ଡୋର ଏଣ୍ଟ୍ରିର ପୋଲ୍ ଖୋଲିବେ। ଶାରଦାଙ୍କ କଡ଼ା ଚ୍ୟାଲେଞ୍ଜ, ତୁମେ କାହିଁକି ସରକାର ଥିବାବେଳେ ଏକଥା କହିଲନି? ଆମେ ଆଗରୁ ଦେଖାଇଥିଲୁ କେମିତି ପରିକ୍ରମା ପଥରରେ ବବି ଯାଜପୁରରେ ଏକ ପ୍ରାସାଦ ଗଢ଼ି ତୋଳିଥିବା ଅଭିଯୋଗ ଆସିଲା। ଏହି ଅଭିଯୋଗ ଆଣିଥିଲେ ବିଜେଡି ନେତ୍ରୀ ଏଲିନା ଦାସ। ଦେଖନ୍ତୁ ଏହି ବିଜେଡି ନେତାଙ୍କୁ, ନାମ କୈଳାସ ଚନ୍ଦ୍ର ପାତ୍ର। ବବିଙ୍କ ପାଇଁ ବାହାରିଛନ୍ତି କୈଳାସ ବାବୁ। ବଲେ ବଲେ ଢାବା ବିବାଦ କଥା ମନେ ପକାଇ ଏଲିନାଙ୍କୁ କଟାକ୍ଷ କରିବା ସହ ଲେଖିଛନ୍ତି, ମହିଳା ଜଣକ ନିଜର ଔକାତ ଭୁଲି ଔଦ୍ଧତ୍ୟର ଶେଷ ସୀମା ଟପି ଟୀକା ଟିପ୍ପଣୀ କରୁଛନ୍ତି। ସିଏ ତାଙ୍କ ଜୀବନରେ ଯେମିତି ବ୍ୟାକଡୋରରେ ରାଜନୀତିର ପଦପଦବୀରେ ହେଉ, ବେପାର ବାଣିଜ୍ୟ କରିବା ହେଉ, ସମସ୍ତଙ୍କୁ ସେହିପରି ଭାବୁଛନ୍ତି। ଶେଷ ଲାଇନରେ ଲେଖିଛନ୍ତି, ଏବେ ସମୟ ଅଛି ସୁଧୁରି ଯାଆନ୍ତୁ, ନହେଲେ ଯଥାଶୀଘ୍ର ଆପଣଙ୍କର ସବୁ ପୋଲ୍ ପ୍ରମାଣ ସହ ଖୋଲାଯିବ। ଦେଖନ୍ତୁ କୈଳାସ ଚନ୍ଦ୍ର ପାତ୍ରଙ୍କ ଏହି ପୋଷ୍ଟକୁ। ବବିଙ୍କ ସଙ୍ଗେ ତାଙ୍କର ଫଟୋ ରହିଛି। ଦେଖିଲେ ଲାଗୁଛି ନିଶ୍ଚୟ ବବିଙ୍କ ଭାରି କ୍ଲୋଜ୍ ଥିବେ। ସେପଟେ ବବିଙ୍କ ସପକ୍ଷରେ ବାହାରିଛନ୍ତି ବିଧାୟକ ଶାରଦା ଜେନା। ସେ କହିଛନ୍ତି, ରାଜନୀତି କଲେ ଏମିତି ଅଭିଯୋଗ ଆସେ, ତା ମଧ୍ୟରୁ ସବୁ ଅଭିଯୋଗର ସତ୍ୟତା ନାହିଁ, ଅଧିକାଂଶ ଅଭିଯୋଗ ମିଥ୍ୟା ହୁଏ। ଯେଉଁ ନେତ୍ରୀ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ସମ୍ପତ୍ତି ଆହରଣ କରିଛନ୍ତି ବୋଲି କହୁଛନ୍ତି, ସରକାର ଥିବାବେଳେ ସେ କାହିଁକି ଅଭିଯୋଗ କଲେନି? ସରକାରୀ ଦଳକୁ ସନ୍ତୁଷ୍ଟ କରିବାକୁ କିମ୍ବା ସରକାରୀ ବିରୋଧୀ ଜନମଞ୍ଚକୁ ବିଭ୍ରାଟ କରିବାର ଚେଷ୍ଟା ଆଗକୁ ଚାଲିବନି।
ରାଜନୀତି କଲେ ବହୁତ ଅଭିଯୋଗ ଆସେ, ତା ଭିତରୁ ସବୁ ଅଭିଯୋଗ ସତ୍ୟ ନୁହେଁ, ଅଧିକାଂଶ ଅଭିଯୋଗ ମିଥ୍ୟା ହୁଏ। ଯେଉଁ ନେତ୍ରୀ ମହୋଦୟା ବର୍ତ୍ତମାନ ଅଭିଯୋଗ କରୁଛନ୍ତି କିଏ ସମ୍ପତ୍ତି ଆହରଣ କରିଛି ବୋଲି, ସରକାର ଥିଲାବେଳେ ସେ ଯେତେବେଳେ ଦଳରେ ଥିଲେ ସେତେବେଳେ ଅଭିଯୋଗ କଲେନି ଉକ୍ତ ବ୍ୟକ୍ତି ସମ୍ପତ୍ତି ଆହରଣ କରୁଛନ୍ତି। ସରକାର ଗଲା ପରେ ସରକାରୀ ଦଳକୁ ସନ୍ତୁଷ୍ଟ କରିବାକୁ କିମ୍ବା ସରକାରୀ ଦଳ ଦ୍ୱାରା ହାତୀ ବାରିଛି ଏଇ ବିରୋଧୀ ଦଳକୁ ଜନମତକୁ ବିଭ୍ରାନ୍ତ କରିବାକୁ ଏ ଅପଚେଷ୍ଟା କିଛି କାର୍ଯ୍ୟକ୍ରମ ହେଇପାରିବ ନାହିଁ।
ସେପଟେ ଶାରଦା ଏବଂ କୈଳାସଙ୍କ ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଏଲିନା ଦାସ। ସେ କହିଛନ୍ତି, ଶାରଦା କଂଗ୍ରେସରୁ ଆସିଛନ୍ତି, ସେ କଣ କହିବେ? ମୁଁ କଣ ଦଳରେ ନାହିଁ କି ବୋଲି ପ୍ରଶ୍ନ କରିଛନ୍ତି ଏଲିନା। ଖାଲି ଏତିକି ନୁହେଁ, କୈଳାସକୁ ଚ୍ୟାଲେଞ୍ଜ କରି ଏଲିନା କହିଛନ୍ତି, ସେ କଣ ପୋଲ୍ ଖୋଲିବେ ଖୋଲନ୍ତୁ। Bureau report, Odisha Reporter.